ଆରେ କୋମଳ ବଚନ କରିରେ କହଇ ହିରଣ୍ୟ, କୋମଳ ବଚନ କରିରେ କହଇ ହିରଣ୍ୟ, ଆରେ ପ୍ରହଲ୍ଲାଦ ଏବେ ରେ ଘେନ ମୋ ବଚନ ନାଇଁ ନା।
ହେ ତାତ।
ଏ ଧନରେ ଶ୍ରୀହରିର ସେବା ଛାଡ଼ିରେ ରାଜନୀତି ଶିଖ, ଏ ମୋର ମାନ ମହତ୍ଵ ଦୁଇ କଥା ରଖ।
ହେ ଜମାତା।
ବର୍ତ୍ତମାନ ରାଜ।
ଅଗୋଚର ଏ ଅସୁର କୂଳକୁ ଧନରେ ରଖିଲୁ କିରତି, ଏ ମଲା ଲୋକ ବଞ୍ଚାଇରେ ରଖାଇଲୁ କୀର୍ତ୍ତି। ନାଇଁ ନା। ଏବେ ରାଜନୀତି ଧନରେ କହୁଛି ତୋର ଆଗେ, ଏ ମନ ଦେଇ ଘେନ ଧନରେ ହୃଦୟର ଭାଗେ। କୁମାରମଣି ତାରେ ପ୍ରତି ନିତ୍ୟ କୃତ୍ୟକୁ ରେ ସାରିବୁ ପ୍ରଭାତେ, ତୋର ଇଷ୍ଟ ଦେବ ଆରାଧନାରେ କରିବୁ ସୁଚିତେ। ନାଇଁ ନା। ସୂର୍ଯ୍ୟଙ୍କୁ ଜଳାଞ୍ଜଳିରେ ଅଗ୍ନି ମଧ୍ୟେ ସର୍ପି, ଇଏ ଶମ୍ଭୁ ଶିରେ ଜଳ ଦେବୁ ପଞ୍ଚାକ୍ଷର ଜପି। କୁମାରମଣି କୃଷ୍ଣବର୍ଣ୍ଣ ଛାଗଳରେ ଇଏ କୃଷ୍ଣବର୍ଣ୍ଣ ଛାଗଳରେ ରଧିରେଣ ବଳି, ଗନ୍ଧ ପୁଷ୍ପ ଦେଇ ବାବୁରେ ପୂଜିବୁ ଭଦ୍ରକାଳୀ।
ହଁ।
ରେ ପ୍ରହଲ୍ଲାଦ, ଏ ଧନରେ ନିତ୍ୟ ବିଧି ପ୍ରକାରେ ତୁ କରିବୁ ଦେବାର୍ଚନ, ଏଥୁ ଦନ୍ତେ ପୁଣି ତୋରରେ ସର୍ବଶାସ୍ତ୍ର ମାନ। ନାଇଁ ନା। ଆରେ ବୀର ବେଶ ହୋଇରେ ଆଖଡ଼ା ଘରେ ପଶି, କାଛ ପିନ୍ଧିବୁ ଶିରରେ ଚଉତନା କଷି, 36 ପ୍ରକାର ତହୁରେ ସାଧିବୁ ଆୟୁଧ, କ୍ଷଣକେ ରଣ ବନ୍ଦରେ କ୍ଷଣକେ ମଲ୍ଲ ଯୁଦ୍ଧ। ତୁମର ତଦନ୍ତେ ପୁଣି ଧନରେ ରାଉଳ ବେଶ ହୋଇଯାଇ, ତଦନ୍ତେ ପୁଣ ଧନରେ ଏ ରାଉଳ ବେଶ ହୋଇ ତୋର ଗଣଙ୍କୁ ଆଣିବୁ ଅଡ଼ାଇ।
ଆ
ହୀରେ ପ୍ରହଲ୍ଲାଦ କୁମାରମଣି,
ହେ ଜନକ।
ଆରେ ଯେମନ୍ତ ପ୍ରକାର ରାଜ୍ୟ ପାଳିବୁରେ ବାବୁ, ଏ ବିସ୍ତାରିତ ଆଗେ ମୁହିଁରେ କହୁଅଛି ସବୁ।
ହ୍ୟାଲୋ ହ୍ୟାଲୋ।
ବିବେକ ଗୁଣକୁ ଧରିରେ ବସିବୁ ଆସନେ, ପୌରୋହିତ୍ୟ ଆଦି କରିରେ ଅମନାତ୍ୟ ମାନେ ନାଇଁ ନା।
ହେ ତାତ।
ଏ ଧନରେ କୂଳର ଯେହୁ ଇଷ୍ଟରେ ଗରିଷ୍ଠ ଜଗତେ, କୂଳର ଯେହୁ ଇଷ୍ଟରେ ଗରିଷ୍ଠ ଜଗତେ, ତାହାଙ୍କ ଆଗରେ କଥା ପଚାରିବୁ ନିତ୍ୟେ। କୁମାରମଣି,
ହେ ଜନକ।
ଏ ପଣ୍ଡିତଙ୍କ ବିଚାରରେ କରି ସର୍ବ କାର୍ଯ୍ୟ, ପଣ୍ଡିତଙ୍କ ବିଚାରରେ କରି ସର୍ବ କାର୍ଯ୍ୟ, ଜୀବ ଠାରେ ଦୟା ଧନରେ ବ୍ୟବହାରେ ଧୈର୍ଯ୍ୟ।
ହା
ଏ ଧନରେ ସ୍ନାନ ଶୁଚିବନ୍ତ ହେଉଥିବୁ ସଦା ଦିନ, ଏ ସ୍ନାନ ଶୁଚିବନ୍ତ ହେଉଥିବୁ ସଦା ଦିନ, ନିତ୍ୟ ଶୁଣୁଥିବୁ ବାବୁରେ ପୁରାଣ ଭଜନ, ମାନଙ୍କରେ ଦେଇଥିବୁ ମନ, କର୍ମେ ଧର୍ମେ ଦିଆଇବୁରେ ବ୍ରାହ୍ମଣେ ଭୋଜନ।
ହା ଆ ନା ଆ ହା ହା ଆ।
ଆହାରେ ଏ ପୀଠ ଭାଟ ବେଶ୍ୟାଗିରେ ଶକଟାର ଯୁଥେ, ବିଟ ଭାଟ ବେଶ୍ୟାଗିରେ ଶକଟାର ଯୁଥେ, ଏ ଏଣେ ଅଭିଳାଷୀରେ ନ ହେବୁ କଦାଚିତେ। ନାଇଁ ନା
ହେ ତାତ।
କୁମାରମଣି,
ହେ ଜନକ।
ପରଦେଶର ବାରତାରେ ଏ ଶୁଣୁଥିବୁ ନିତ୍ୟେ, ପ୍ରୀତି ଠାରେ କପଟକୁ ନ କରିବୁ ଚିତେ। ନାଇଁ ନା ରେ। ଦିବସରେ ଅଳସକୁରେ ନ ଭଜିବୁ ଅଙ୍ଗେ, ଏ ଦିବସରେ ଅଳସକୁ ନ ଭଜିବୁ ଅଙ୍ଗେ, ବୈତ୍ର ବସିବୁ ନାହିଁ ରେ ଦୁଷ୍ଟ ଲୋକ ସଙ୍ଗେ।
ରମଣୀ,
ହେ ତାତ।
ଏ ଧନ ପାକ ସରସ ପରେ ରେ, ଏ ପାକ ସରସ ପରେ ଧନରେ ନ କରିବୁ ରତି। ଏ ଯୋଗୀ ଜନ ମାନଙ୍କର ଏହା ମହାମତି। ଆରେ ଋତୁ ସମୟକୁ ଜାଣିରେ କରିବୁ ଶୃଙ୍ଗାର, ଋତୁ ସମୟକୁ ଜାଣି କରିବୁ ଶୃଙ୍ଗାର। ହେମେ ବିଶ୍ରମିବୁରେ ଦକ୍ଷିଣେ ଖୋଲା ଘର ନାଇଁ ନା। ଏ ଧନ ରମଣ କରିବାକୁ ରେ ନଯିବୁ ଦିବସେ, ରମଣ କରିବାକୁ ରେ ନଯିବୁ ଦିବସେ। ଗର୍ଭରେ ପଲିଲେ ବୀର୍ଯ୍ୟ ଜନ୍ମଇ ଦତ୍ୟ ଅଂଶେ।
हा
ନାଇଁ ନା।
ହେ ତାତ।
ଏ ତୋର ଦୁହିତା ଜନମ ହେଲେ ରେ ହୋଇବେ ଦୋଚାରୀ, ଦୁହିତା ଜନମ ହେଲେ ହୋଇବେ ଦୋଚାରୀ। ପୁତ୍ର ଜାତ ହେଲେ ଭୋଗ କରନ୍ତି ନୀଚ ନାରୀ।
हा
ଆରେ ଅମାବାସ୍ୟା ସଂକ୍ରାନ୍ତି ପର୍ବ ତିଥି ଯେତେ, ଏ ଅମାବାସ୍ୟା ସଂକ୍ରାନ୍ତି ପର୍ବ ତିଥି ଯେତେ, ଦଶମୀ ଏକାଦଶୀ ଯେ ଦ୍ୱାଦଶୀ ସହିତ, ପିତୃ ମାତୃ ଶ୍ରାଦ୍ଧ ପୁଣି ପୂର୍ଣ୍ଣିମାର ଦିନ, ଏହି ଦିନ ମାନଙ୍କରେ ବର୍ଜିବୁ ମୈଥୁନ।
हा ना हा ना हा आ
ଆରେ ସନ୍ଧ୍ୟା ବେଳେ ଚାରି କଥା କରିବୁ ବର୍ଜନ, ଏ ସନ୍ଧ୍ୟା ବେଳେ ଚାରି କଥା କରିବୁ ବର୍ଜନ, ବିଦ୍ୟା ନିଦ୍ରା ଆହାର ଆବର ମୈଥୁନରେ। ବିଦ୍ୟାରେ ମୂର୍ଖ ହୁଅଇ ଖାଦ୍ୟ ରୋଗ ଜାତ, ଏ ବିଦ୍ୟାରେ ମୂର୍ଖ ହୁଅନ୍ତି ଖାଦ୍ୟ ରୋଗ ଜାତ। ଶୟନରେ ଲକ୍ଷ୍ମୀ କ୍ଷୟରେ ମୈଥୁନେ ନିହତ।
हा हा हा।
କିରେ ପ୍ରହଲ୍ଲାଦ,
ହେ ତାତ।
କୁମାରମଣି
ହେ ଜନକ।
ନନ୍ଦନ,
ହେ ତାତ।
ଏ ଧନ ଗୁରୁ ବ୍ରାହ୍ମଣ ରଖିବୁ ସର୍ବଦା ଭକତି। କୁମାରମଣି
ହେ ତାତ।
ନାଇଁ ନା ରେ।
ହେ ନାନା।
हा हा।
କ୍ରୋଧ ହେଲା ପରି କଥା ନ କହିବୁ। କୁମାରମଣି, ଟିକେ ଧୀରେ ବଜା, ଏତେ ସାଉଣ୍ଡ କେଣେ?
ହେ ତାତ।
ଏ କଳହରେ ପକ୍ଷପାତିରେ କେବେ ତୁ ନ ହେବୁ ମିତ୍ର, କ୍ରୋଧ ହେଲା ପରି କଥା ନ କହିବୁ ରେ ନନ୍ଦନ। କୁମାରମଣି,
ହେ ଜନକ।
ଭକିଲା ଲୋକ, ଭକିଲା ବ୍ୟକ୍ତିଙ୍କୁ କଟୁ ଭାଷା ତୁ ନ ଦେବୁ। ଏ କାମିନୀ ଦେଖିଲା ମାତ୍ରେ ଦୂରେ ଚାଲିଯିବୁ। କୁମାରମଣି,
ହେ ତାତ।
ବାହାରେ ପିତା ପୁତ୍ର ପତି ପତ୍ନୀ କଳହରେ ପୁଣି ରେ, ଏ ପିତା ପୁତ୍ର ପତି ପତ୍ନୀ କଳହରେ ପୁଣି ସାକ୍ଷୀ ତ ହଇବୁ ନାହିଁ ରେ ଲୋକ ଡାକି ଆଣି। ନାଇଁ ନା?
ହେ ତାତ।
ଆଦେଶ ନଥାଇ କାହା ଗୃହରେ ପ୍ରବେଶ ନ କରିବୁ ବାବୁ, ଏହା ଶାସ୍ତ୍ରରେ ବିଦିତ। ତୋର ସ୍ତ୍ରୀ ପୁତ୍ର କନ୍ୟାକୁ କଟୁ କଥା ନ କହିବୁ। ସ୍ତ୍ରୀ ପୁତ୍ର କନ୍ୟାକୁ କଟୁ କଥା ନ କହିବୁ। ବିଶ୍ୱାସୀ ବନ୍ଧୁ ଠାରୁ ରେ ଋଣ ନ ଆଣିବୁ। କିରେ ପ୍ରହଲ୍ଲାଦ?
ହେ ତାତ।
କୁମାରମଣି,
ହେ ଜନକ।
ଆରେ ପିତା ମାତା ଗୁରୁଜନରେ ଦେବତା ବ୍ରାହ୍ମଣ, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏମାନଙ୍କ ଦୋଷ ଗୁରେ ନ ଧରିବୁ ଧନ। କୁମାର,
ହେ ତାତ।
ତୋର ବନ୍ଧୁଜନ ଦୋଷ କଲେ ତର୍ଜନା କରିବୁ, ଏ ଶଳା ଦୋଷ କଲେ ପାଶୁ ଘଉଡ଼ାଇ ଦେବୁ। ନନ୍ଦନ,
ହେ ତାତ।
ପ୍ରଜା ଦୋଷ କଲେ ରେ, ଏ ପ୍ରଜା ଦୋଷ କଲେ ତାକୁ ଦଣ୍ଡ ଦିଆଇବୁ। ପୁତ୍ର ଦୋଷ କଲେ ନିଜ ହସ୍ତରେ ଦଣ୍ଡିବୁ। ତୋର ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବୁ। ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବୁ। ଝିଅ ଦୋଷ କଲେ ତାର ମୁଖ ନ ଚାହିଁବୁ। କୁମାରମଣି,
ହେ ତାତ।
ନାଇଁ ନା?
ହେ ନାନା।
ଆରେ ଭାଇ ଦୋଷ କଲେ ତାକୁ ରେ ଭିନ୍ନ କରିଦେବୁ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବୁ, ପଡ଼ୋଶୀ ଦୋଷ କଲେ ରେ ପ୍ରଶଂସା କରିବୁ। ବନ୍ଦ କରିବା ନା ଆଜ୍ଞା ବୋଲିବା?
ହେ ତାତ। ହେ ଜନକ।
ଆରେ ସ୍ତ୍ରୀ କି ନ କହିବୁ ରେ ଗୁପତ ବିଚାର, କେତେବେଳେ ନ ଛାଡ଼ିବୁ ନିଜ କୁଳାଚାର। ସ୍ତ୍ରୀ ଜାତି ଆମ୍ଭର ଆୟୁଷ ନାଶକାରୀ, ଏଣୁ କରି ସ୍ତ୍ରୀଙ୍କୁ ଯେ ବିଶ୍ୱାସ ନ କରି। ଏତେ କଥାର ଧୀରେ କର ରାଜପଣ। ମା ଭୂତ ପିଲା ଛଡ଼ା। ఈ పోదు లేక శ్రీహరికి వినాశము చెయ్యగలును. స్వర్గ మర్త్య పాతాళ త్రిపుర లోప ఉంటాది మా పౌరసము. లేక హరిహస్తే మరణం పొందవానునైనా నాకు వైకుంఠము నివాసమురా తనయా.